ହାଡ଼ଭଙ୍ଗା ଥଣ୍ଡାରେ ବି ଶତ୍ରୁଙ୍କୁ ଜବାବ ଦେବ ସେନା। ଶୀତ ଦିନରେ ସୀମା ଜଗିବାକୁ ସେନାର ମାଷ୍ଟର ପ୍ଲାନ୍। ଶୈତାନ ଚୀନ ସହ ସୀମା ବିବାଦ ଲାଗି ରହିଥିବା ବେଳେ ଭାରତୀୟ ସେନା ଏହାର ମୁକାବିଲା ପାଇଁ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଡ୍ରାଗନ ବାହିନୀର ଅନୁପ୍ରବେଶ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଏଥର ହାଡ଼ଭଙ୍ଗା ଶୀତରେ ବି ସୀମାରେ ଡେରା ପକାଇ ରହିବ ସେନା। ଖାସ୍ କରି ପ୍ରବଳ ଥଣ୍ଡା ପଡୁଥିବା ପୂର୍ବ ଲଦାଖ ସୀମାବର୍ତ୍ତୀ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବେ ଯବାନ। ଆଉ ଏଭଳି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସେନା। ବରଫ ବର୍ଷା ଭିତରେ ବର୍ଡରକୁ ସୁରକ୍ଷା ଦେବାକୁ ସେନା କରିଛି ବ୍ଲୁପ୍ରିଣ୍ଟ। ପ୍ରବଳ ଥଣ୍ଡା, ବରଫ ବର୍ଷା ଓ ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ମାଇନସ୍ ତାପମାତ୍ରାରେ ଗୋଟିଏ ସେକେଣ୍ଡ ବି ଛିଡ଼ା ହେବା କଷ୍ଟଦାୟକ। କିନ୍ତୁ ଏଭଳି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସୀମାକୁ ସୁରକ୍ଷା ଦେବ ସେନା। ପୂର୍ବରୁ ସିଆଚିନ୍ରେ ସେନା ଯବାନ ଯେଉଁ ବୀରତ୍ୱ ଦେଖାଉଥିଲେ, ଏବେ ପୂର୍ବ ଲଦାଖରେ ମଧ୍ୟ ଯବାନଙ୍କ ପରାକ୍ରମ ଦେଖିବେ ଦେଶବାସୀ। ଆଗକୁ ଆହୁରି ଥଣ୍ଡା ବଢ଼ିବ, ଶୀତ ତାହାର କୋପ ଦେଖାଇବ, ତଥାପି ପଛକୁ ହଟିବେନି ଭାରତର ବୀର ଯବାନ। ସିଆଚିନ୍ ଭଳି ରୋଟେସନ ମାଧ୍ୟମରେ ପୂର୍ବ ଲଦାଖ ସୀମାକୁ ଜଗି ରହିବେ ଯବାନ। ପୂର୍ବ ଲଦାଖ ଉଚ୍ଚ ଶିଖରରେ ଥିବା ପୋଷ୍ଟଗୁଡ଼ିକୁ, ଯେପରିକି ପେଙ୍ଗାଙ୍ଗ ହ୍ରଦଠାରୁ ରେଜାଙ୍ଗ ଲା ପର୍ଯ୍ୟନ୍ତ ଅଞ୍ଚଳକୁ ଜଗି ରହିବେ ସେନା। ଯେଉଁ ପଏଣ୍ଟଗୁଡ଼ିକ ଗତ ଅଗଷ୍ଟ ମାସରେ ଭାରତ କବ୍ଜା କରିଥିଲା, ସେଠାରୁ ପଛକୁ ଫେରିବ ନାହିଁ ସେନା। ପ୍ରଥମ ଥର ପାଇଁ ଶୀତ ଦିନରେ ଏହି ପଏଣ୍ଟରୁ ଯବାନଙ୍କୁ ଅପସାରଣ କରିବନି ଭାରତୀୟ ସେନା। ସାଧାରଣତଃ ଏହି ପୋଷ୍ଟଗୁଡ଼ିକରୁ ଶୀତଦିନେ ଯବାନ ଫେରି ଆସିଥାନ୍ତି, କାରଣ ଏଠାରେ ପ୍ରବଳ ଥଣ୍ଡା ସହ ତାପମାତ୍ରା ମଧ୍ୟ ବହୁତ ତଳକୁ ଖସିଯାଇଥାଏ। ଆଉ ଏଭଳି ସମୟରେ ଏଠାରେ ସ୍ଥାୟୀ ଭାବେ ରହି ପ୍ୟାଟ୍ରୋଲିଂ କରିବା ସମ୍ଭବପର ହୋଇନଥାଏ। କିନ୍ତୁ ଡ୍ରାଗନ ବାହିନୀର ବାରମ୍ବାର ଅନୁପ୍ରବେଶ ଯୋଗୁଁ ଭାରତୀୟ ସେନା ଏହି ପଏଣ୍ଟଗୁଡ଼ିକରୁ ଯବାନଙ୍କୁ ଫେରାଇ ନ ଆଣିବାକୁ ନିଷ୍ପତ୍ତି ନେଇଛି। କାରଣ ଏହି ପୋଷ୍ଟଗୁଡ଼ିକ ଉଚ୍ଚରେ ରହିଥିବାରୁ ସାମରିକ ଦୃଷ୍ଟିକୋଣରୁ ଭାରତୀୟ ସେନା ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚୀନ ସହ ବିବାଦ ବଢ଼ିବା ପରେ ଏଲ୍ଏସି ସୀମାରେ ପ୍ରାୟ 50,000 ଯବାନ ମୁତୟନ ହୋଇଛନ୍ତି। ତେବେ ଏଠାରେ ଯବାନଙ୍କୁ ମୁତୟନ ପୂର୍ବରୁ ଶୀତଦିନ ପାଇଁ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଭାରତୀୟ ସେନା। ଶୀତଦିନେ ଯବାନ ଯେପରି କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ଆଗୁଆ କିଛି ମାସ ପାଇଁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ, କିରୋସିନ ହିଟର, ସ୍ୱତନ୍ତ୍ର ପୋଷାକ, ଔଷଧ ମହଜୁଦ ରଖାଯାଇଛି। ଏପରିକି ଅତ୍ୟଧିକ ଥଣ୍ଡା ଯୋଗୁଁ ଯବାନଙ୍କ ପାଇଁ 10,000ରୁ ଅଧିକ ସ୍ୱତନ୍ତ୍ର ଜ୍ୟାକେଟ୍ ଆମେରିକାରୁ ଆସିଥିବା ବେଳେ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାବାଦ ଯବାନ ଯେପରି ଲଗାତାର ଡ୍ୟୁଟି ନ କରନ୍ତି, ସେଥିପାଇଁ ରୋଟେସନର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଡ୍ୟୁଟି ମଝିରେ ଯବାନଙ୍କୁ କିଛି ସମୟ ଆରାମ ମଧ୍ୟ ମିଳିବ। Bureau report, Kanak news.